ଦିଲ୍ଲୀର ମୁଣ୍ଡକାର ଏକ ବିଲ୍ଡିଂରେ ଅଗ୍ନିକାଣ୍ଡ ହୋଇଛି। ବିଲ୍ଡିଂର ଅଗ୍ନିକାଣ୍ଡରେ 16 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଚାଲିଛି ସର୍ଚ୍ଚ ଅପରେସନ୍। ମୃତ୍ୟୁ ସଂଖ୍ୟା ବି ବଢ଼ିପାରେ। ନିଆଁ ଲିଭା କାର୍ଯ୍ୟରେ ଲାଗିଛି 17ଟି ଦମକଳ ଗାଡ଼ି। ବଡ଼ ସୂଚନା, ବଡ଼ ଖବର, 16 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀର ମୁଣ୍ଡକାର ଏକ ବିଲ୍ଡିଂରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ 16 ଜଣଙ୍କର ଜୀବନ୍ତ ଦଗ୍ଧ ହୋଇଥିବା ନେଇ ଖବର ଆସୁଛି। ଏକ ସମ୍ଭବତଃ ରେସିଡେନ୍ସିଆଲ କମ୍ପ୍ଲେକ୍ସ। ସର୍ଚ୍ଚ ଅପରେସନ୍ ଚାଲିଛି, ମୃତ୍ୟୁ ସଂଖ୍ୟା ବି ବଢ଼ିପାରେ। କିନ୍ତୁ ବଡ଼ ସୂଚନା, ମୁନ୍ଦକା ମେଟ୍ରୋ ଷ୍ଟେସନ ନିକଟରେ ଅଗ୍ନିକାଣ୍ଡ ହୋଇଛି, ଯେଉଁଠି 16 ଜଣଙ୍କର ମୃତ୍ୟୁ ହୋଇଛି। ଜୀବନ୍ତ ଦଗ୍ଧ ହୋଇଛନ୍ତି 16 ଜଣ ବ୍ୟକ୍ତି। ୟା ଭିତରେ କେତେଜଣ ପୁରୁଷ, କେତେଜଣ ମହିଳା, ଶିଶୁ ଅଛନ୍ତି କି ନାହିଁ, ଏକଥା ବି ଚାଲିଛି। ମୃତ୍ୟୁ ସଂଖ୍ୟା ବି ବଢ଼ିପାରେ। ବର୍ତ୍ତମାନ ସମୟରେ ବଡ଼ ସୂଚନା, 17ଟି ଦମକଳ ଗାଡ଼ି ଲାଗିଛି। ଦିଲ୍ଲୀର ଆସୁଛି ମୁନ୍ଦକାର ଅଞ୍ଚଳରୁ ଏ ଖବର, ଯେଉଁଠି ଏକ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 16 ଜଣଙ୍କର ଜୀବନ୍ତ ଦଗ୍ଧ ହୋଇଥିବାର ଖବର ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟର। ମୁନ୍ଦକା ମେଟ୍ରୋ ଷ୍ଟେସନ ନିକଟରେ ଅଗ୍ନିକାଣ୍ଡ ହୋଇଛି। କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା ବା ନିଆଁ ଲାଗିଲା, ଏ ସମ୍ପର୍କରେ ବି କିଛି ସୂଚନା ଆସିପାରୁନାହିଁ। କେବଳ ଏତିକି ସୂଚନା ଆସୁଛି, ସର୍ଚ୍ଚ ଅପରେସନ ଜାରି ରହିଛି, ମୃତ୍ୟୁ ସଂଖ୍ୟା ବଢ଼ିପାରେ। 16 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। 17ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ବଡ଼ ସୂଚନା ବର୍ତ୍ତମାନ ସମୟରେ ତାହା ହେଲା, ଦିଲ୍ଲୀରେ ଏଭଳି ଏକ ବଡ଼ ଧରଣର ଘଟଣା ଘଟିଛି। ମୁନ୍ଦକା ମେଟ୍ରୋ ଷ୍ଟେସନ ନିକଟରେ ଏକ ବିଲ୍ଡିଂରେ ନିଆଁ ଲାଗିଛି ଏବଂ ଏ ବିଲ୍ଡିଂରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। 16 ଜଣ ଜୀବନ୍ତ ଦଗ୍ଧ ହୋଇଥିବା ନେଇ ଖବର ଆସୁଛି। ବର୍ତ୍ତମାନ ସମୟରେ ବଡ଼ ସୂଚନା ଦିଲ୍ଲୀରୁ ଆସୁଛି। ଏ ସୂଚନା ଖୁବ୍ ଶୀଘ୍ର ଆମେ ବିଭୂତି ପତିଙ୍କ ପାଖକୁ ଯିବା, ଆମ ରିପୋର୍ଟର ସେଠି, ତାଙ୍କ ସହିତ ଯୋଗାଯୋଗ କରିବା। ଏବଂ ଇଏ ବଡ଼ ସୂଚନା ବର୍ତ୍ତମାନ ଦିଲ୍ଲୀରୁ ଆସୁଛି, ସୂଚନା ଆସିଲାଣି, ତାହା ହେଲା ମୁନ୍ଦକା ଯେଉଁ ମେଟ୍ରୋ ଷ୍ଟେସନ ରହିଛି, ସେଇଠି ଏ ଘଟଣା ଘଟିଛି। 16 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ, ଜୀବନ୍ତ ଦଗ୍ଧ ହୋଇଛନ୍ତି ଏମାନେ ସମସ୍ତେ। କିଭଳି ଭାବରେ ଭୟାନକ ସ୍ଥିତି ରହିଥିବ, ଏଇଠୁ ଅନୁମାନ କରାଯାଇପାରୁଛି, କାରଣ ଘଟଣାସ୍ଥଳରେ ହିଁ 16 ଜଣଙ୍କର ମୃତ୍ୟୁ ହୋଇଛି। 17ଟି ଦମକଳ ଗାଡ଼ି ଲାଗିଛି। ଆଉ ଇଏ ଯଦି ବିଶେଷ ଭାବରେ ଅଧିକ ସଂଖ୍ୟକ ଲୋକ ଥିବେ, ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହୁଛି। ଏ ସୂଚନା ଆସିଲା, 16 die in fire, Delhi fire near Mundka metro station, more fear trapped। ଏ ସମ୍ପର୍କରେ ସୂଚନା ଦେଇଛି ନିର୍ଦ୍ଦିଷ୍ଟ ଭାବରେ ଜାତୀୟ ଗଣମାଧ୍ୟମ ସବୁ ସୂଚନା ଦେବା ଆରମ୍ଭ କଲେଣି। ବଡ଼ ସୂଚନା, 16 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି ଦିଲ୍ଲୀରେ ଏବଂ ସମସ୍ତେ ଜୀବନ୍ତ ଦଗ୍ଧ ହୋଇଛନ୍ତି। କିଭଳି ଭାବରେ ନିଆଁ ଲାଗିଲା, ପରିସ୍ଥିତି ସେଠି କେମିତି ଅଛି, ଏ ସମ୍ପର୍କରେ ବର୍ତ୍ତମାନ ମଧ୍ୟ ସୂଚନା ଆସିପାରୁନାହିଁ। କେବଳ ଏତିକି ସୂଚନା ଆସୁଛି, 16 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି, ବିଲ୍ଡିଂରେ ଅଗ୍ନିକାଣ୍ଡ ଏବଂ 17ଟି ଦମକଳ ବାହିନୀ ଲାଗିଛନ୍ତି ନିଆଁକୁ ଲିଭେଇବା ପାଇଁ। ଅତି ଭୟାନକ ଦୃଶ୍ୟ ଇଏ। ଦିଲ୍ଲୀର ମୁନ୍ଦକା ରେଲୱେ ଷ୍ଟେସନ, ମେଟ୍ରୋ ଷ୍ଟେସନ ନିକଟରୁ ଆସୁଛି ଏ ଘଟଣା, ଯେଉଁଠି ଏକ ବିଲ୍ଡିଂରେ ନିଆଁ ଲାଗିଛି ଏବଂ 16 ଜଣଙ୍କର ମୃତ୍ୟୁ ହୋଇଛି। ଫାଷ୍ଟ ଭିଜୁଆଲ୍ସ, ଏ ଦୃଶ୍ୟ ଆସୁଛି। ଏ ଏତେ ଜୋରରେ ନିଆଁ, ଭୟାନକ ଦୃଶ୍ୟ ଇଏ, ବହୁତ ଭୟାନକ ଦୃଶ୍ୟ। 16 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି ଦିଲ୍ଲୀରୁ। ଦିଲ୍ଲୀର ମୁନ୍ଦକା ମେଟ୍ରୋ ଷ୍ଟେସନ ନିକଟରେ ଏକ ବିଲ୍ଡିଂରେ ନିଆଁ ଲାଗିଯାଇଛି, ଯେଉଁଠି 16 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ଏବଂ ଏ ନିଆଁର ଭୟାବହତାକୁ ଆପଣ ଦେଖନ୍ତୁ, କିଭଳି ଭାବରେ ନିଆଁ ଲାଗିଛି, ସେ ବିଲ୍ଡିଂଟି ପୁରା ଜଳୁଛି। 17ଟି ଦମକଳ ବାହିନୀ ସେଠି ନିୟୋଜିତ ଅଛନ୍ତି, ସେମାନେ ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ସମୟରେ। ତେବେ କିଭଳି ନିଆଁ ଲାଗିଲା, ପରିସ୍ଥିତି ବର୍ତ୍ତମାନ କ'ଣ ଅଛି, ଇଏ ବହୁ ଦୂରରୁ ସୁଟ୍ କରାଯାଉଛି, କାରଣ ସେ ଅଞ୍ଚଳରେ ଭୟାନକ ସ୍ଥିତି। 16 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ଖବର ଆସୁଛି। ବଡ଼ ସୂଚନା, ଦିଲ୍ଲୀର ମୁନ୍ଦକା ଅଞ୍ଚଳରେ ନିଆଁ ଲାଗିଯାଇଛି ଗୋଟେ ବିଲ୍ଡିଂରେ, 16 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ସେଇଠି ଆହୁରି ଅଧିକରୁ ଅଧିକ ଲୋକ ସେଇଠି ଟ୍ରାପ୍ ହେଇଥାଇପାରନ୍ତି ବା ଫସି ରହିଥାଇପାରନ୍ତି, ଏଭଳି ଏକ ସନ୍ଦେହ ମଧ୍ୟ କରାଯାଉଛି। ତେବେ ବଡ଼ ସୂଚନା ଦିଲ୍ଲୀରୁ ଆସୁଛି, 16 ଜଣଙ୍କର ମୃତ୍ୟୁ ହୋଇଛି ଘଟଣାସ୍ଥଳରେ ହିଁ। ଏସବୁ ଦମକଳ ବାହିନୀ, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁ ଦୃଶ୍ୟ ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି ଏ ଦୃଶ୍ୟ। ନିଆଁ ଲିଭା କାର୍ଯ୍ୟରେ 17ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି ଏବଂ 16 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ଦିଲ୍ଲୀର ମୁନ୍ଦକା ଅଞ୍ଚଳରେ ଭୟାନକ ଅବସ୍ଥା, 16 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟରେ ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ଅପଡେଟ୍ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ଯେତିକି ସୂଚନା ଆସିଛି ତାହା ହେଲା 16 ଜଣଙ୍କର ମୃତ୍ୟୁ ହୋଇଛି, 17ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ସୁରକ୍ଷିତ ଭାବରେ କିଭଳି ଉଦ୍ଧାର କରାଯିବ, ଏ ସମ୍ପର୍କରେ ଯାହା ଭିଜୁଆଲ ଦେଖି ମୁଁ ସୂଚନା ଦେଇପାରୁଛି ତାହା ହେଲା ସ୍ଥାନୀୟ ଅଞ୍ଚଳକୁ ସିଲ୍ କରାଯାଇଛି। ଦମକଳ ବାହିନୀ ଚାରିପଟୁ ଉଦ୍ଧାର କରିବା ପାଇଁ ଲୋକଙ୍କୁ ଲାଗିଛନ୍ତି। ଯେହେତୁ ରାତି 10ଟା ପାରେଇଲାଣି ଏବଂ ଇଏ ରାତିରେ ଯେହେତୁ ଘଟଣା ଘଟିଛି, ବହୁ ଲୋକ ଯେଉଁମାନେ ବୁଢ଼ା ବୁଢ଼ୀ ଲୋକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା, ପିଲାଙ୍କୁ ଉଦ୍ଧାର କରିବା ଇଏ ପ୍ରାଥମିକତା ହେବ। ଏବଂ ତା ସହିତ ଆଉ ଗୋଟିଏ ଦୃଷ୍ଟି ଆପଣ ଦେଖନ୍ତୁ ଯେ ତାର ଯେଉଁ ଭୟାବହତା ନିଆଁର, ସେ ଗୋଟିଏ ପଟରୁ ନିଆଁ ସମ୍ପୂର୍ଣ୍ଣ ଭାବରେ ବିଲ୍ଡିଂକୁ କରାୟତ୍ତ କରିଛି, ଏ ସୂଚନା ମଧ୍ୟ। ଏବଂ ତା ପାଖରେ ଆହୁରି ବି ଅନେକ ଟାୱାର ରହିଛି, ତେଣୁ ନିଆଁ ଯଦି ବ୍ୟାପିବ, ଇଏ ଆହୁରି ଭୟାନକ ସ୍ଥିତି ସୃଷ୍ଟି କରିବ। ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ୍ ଚାଲି ରହିଛି। ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ, କାରଣ ୧୬ ଜଣଙ୍କର ମୃତ୍ୟୁ ସମ୍ପର୍କରେ ଖବର ଆସୁଛି।